ନମସ୍କାର ଦର୍ଶକ ବନ୍ଧୁ ଏବଂ ମୋର ସ୍ନେହର ଛାତ୍ରଛାତ୍ରୀମାନେ, ବି ବାରିକ ଅନଲାଇନ୍ ଏଜୁକେସନର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପିଲାମାନେ, ଆମେ ଗତ ଭିଡ଼ିଓରେ ଭାଷା କଳିକା ଷଷ୍ଠ ଶ୍ରେଣୀ ବହିର ବର୍ଣ୍ଣ ପରିଚୟ ପାଠରୁ ଆମେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ ଲେଖିବା ଆରମ୍ଭ କରିଥିଲେ। କରୁ ଣ ପର୍ଯ୍ୟନ୍ତ ଆମେ ଲେଖିବା ଶିଖିଥିଲେ, ଷ୍ଟ୍ରୋକ୍ ମାଧ୍ୟମରେ ସୁନ୍ଦର ଭାବରେ ଲେଖିବା ଆମେ ଶିଖିଥିଲେ। ଆଜିର ଭିଡ଼ିଓରେ ଆସ ଆମେ ଅବଶିଷ୍ଟ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ ଲେଖିବା ଶିଖିବା। ପିଲାମାନେ, ତୁମେମାନେ ଲେଖୁଛ ତ? ତାହେଲେ ବହୁତ ଭଲ କଥା। ତୁମେମାନେ ଏହି ଭିଡ଼ିଓ ଦେଖି ଷ୍ଟ୍ରୋକ୍ ମାଧ୍ୟମରେ କିପରି ବିଭିନ୍ନ ଝଟକା ମାଧ୍ୟମରେ ଅକ୍ଷର ଗୁଡ଼ିକୁ ଲେଖାଯାଇଥାଏ ଶିଖିବ ଏବଂ ନିଜେ ମଧ୍ୟ ଲେଖିବା ଆରମ୍ଭ କରିବ। ନହେଲେ ତୁମର ଅକ୍ଷର ଗୁଡ଼ିକ ସୁନ୍ଦର ହେବ ନାହିଁ ବା ବ୍ୟବସ୍ଥିତ ହେବ ନାହିଁ। ତାହେଲେ ଡେରି କାହିଁକି, ଚାଲ ଆମେ ଭିଡ଼ିଓଟି ଆରମ୍ଭ କରିବା।
ତାହେଲେ ପିଲାମାନେ, ଏ ହେଉଛି ତୁମର ତ। ଆମେ ଆଜି ତ ଠାରୁ ଆମେ ହ ପର୍ଯ୍ୟନ୍ତ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ ଲେଖିବା ଶିଖିବା। ତାହେଲେ ଦେଖ ପିଲାମାନେ, ଏହି ତ ଅକ୍ଷରଟିକୁ କେମିତି ଲେଖିବା ମୁଁ କହିଦେଉଛି, ତୁମେମାନେ ଲେଖିବ। ଏହି ତ ଅକ୍ଷରଟି ତିନୋଟି ଷ୍ଟ୍ରୋକକୁ ନେଇ ଲେଖାଯାଇଛି। ସହଜ ଅକ୍ଷରଟିଏ, ବେଶୀ କଠିନ ନୁହେଁ। 1, 2, 3 ଏହିପରି ଲେଖିବ, ସହଜ ହେବ। ପୁଣି ଥରେ ଲେଖିଦେଉଛି ଦେଖ, 1 2 3, 1 2 3। ଖାଲି ସ୍ଥାନମାନଙ୍କର ଲେଖିଦେଉଛି ଦେଖ, 1 2 3, 1 2 3, ଏହିପରି ଲେଖିବ। ପରବର୍ତ୍ତୀ ଅକ୍ଷର ଆଡ଼କୁ ଯିବା। ପରବର୍ତ୍ତୀ ଅକ୍ଷରଟି ହେଲା ଥ। ଦେଖ ପିଲାମାନେ, ଆମେ ଏହି ଥ ଅକ୍ଷରଟି କେମିତି ଲେଖିବା। ଥ ଅକ୍ଷରଟି ଚାରୋଟି ଷ୍ଟ୍ରୋକକୁ ନେଇ ଲେଖାଯାଇଛି। ମୁଁ ଲେଖିଦେଉଛି ଦେଖ, 1 2 3 4, ଏହିପରି ଭାବରେ ଚାରୋଟି ଷ୍ଟ୍ରୋକକୁ ନେଇ ଲେଖାଯାଇଛି ଥ ଅକ୍ଷରଟି। ପୁଣି ଥରେ ଲେଖିଦେଉଛି ଦେଖ, 1 2 3 4, 1 2 3 4। ଖାଲି ସ୍ଥାନରେ ଲେଖିଦେଉଛି 1 2 3 4। ପରବର୍ତ୍ତୀ ବ୍ୟଞ୍ଜନ ବର୍ଣ୍ଣଟି ହେଲା ଦ। ଦକୁ କିପରି ଲେଖିବା ଦେଖ, ମୁଁ କହିଦେଉଛି। ଏହା ଚାରୋଟି ଷ୍ଟ୍ରୋକକୁ ନେଇ ଲେଖାଯାଇଛି। ମୁଁ ପ୍ରଥମେ ଲେଖିଦେଉଛି ଦେଖ ପିଲାମାନେ, ମନ ଧ୍ୟାନ ଦେଇ ଦେଖ, 1 2 3 4, 1 2 3 4। ଥରେ ଲେଖିଦେଉଛି ଦେଖ, 1 2 3 4, 1 2 3 4। ଦେଖ ପିଲାମାନେ, ଏ ହେଉଛି ତୁମର ପରବର୍ତ୍ତୀ ବ୍ୟଞ୍ଜନ ବର୍ଣ୍ଣ ଧ। ଏହି ଧକୁ କିପରି ଲେଖିବା ଦେଖ, ମୁଁ କହିଦେଉଛି। ଏହି ଧ ଅକ୍ଷରଟି ଚାରୋଟି ଷ୍ଟ୍ରୋକକୁ ନେଇ ଲେଖାଯାଇଛି। ଦେଖ, ମନ ଧ୍ୟାନ ଦେଇ ଦେଖ, 1 2 3 4। ପୁଣି ଥରେ ଲେଖିଦେଉଛି ଦେଖ, 1 2 3 4। କେମିତି ଲେଖିବ? ଖାଲି ସ୍ଥାନ ଲେଖିଦେଉଛି, 1 2 3 4, 1 2 3 4। ପରବର୍ତ୍ତୀ ବ୍ୟଞ୍ଜନ ବର୍ଣ୍ଣଟି ହେଲା ତୁମର ନ। ଏହି ନ ଅକ୍ଷରକୁ କିପରି ଲେଖିବା ଚାଲ ଆମେ ଶିଖିବା। ଏହା ସହଜ ଅକ୍ଷରଟିଏ। ଏହା ତିନୋଟି ଷ୍ଟ୍ରୋକକୁ ନେଇ ଲେଖାଯାଇଛି। 1 2 3, 1 2 3। ପୁଣି ଥରେ ଲେଖିଦେଉଛି ଦେଖ, 1 2 3, 1 2 3। ପରବର୍ତ୍ତୀ ବ୍ୟଞ୍ଜନ ବର୍ଣ୍ଣଟି ହେଲା ପ। ଆମେ ଏହି ପ ଲେଖିବା ପାଇଁ ତିନୋଟି ଷ୍ଟ୍ରୋକ୍ ଦରକାର ହେଇଥାଏ। ଆମେ ତିନୋଟି ଷ୍ଟ୍ରୋକ୍ ମାଧ୍ୟମରେ ପ ଲେଖିବା। ମୁଁ ଲେଖିଦେଉଛି ପ୍ରଥମେ ଦେଖ ପିଲାମାନେ, 1 2 3। ବିଶେଷ କଠିନ ନୁହେଁ, ଅତି ସହଜ ଅକ୍ଷରଟିଏ ପ। ପୁଣି ଥରେ ଲେଖିଦେଉଛି ଦେଖ, 1 2 3, 1 2 3, 1 2 3। ପରବର୍ତ୍ତୀ ବ୍ୟଞ୍ଜନ ବର୍ଣ୍ଣଟି ହେଲା ଫ। ତୁମେମାନେ ଭଲ କରି ଦେଖ ପିଲାମାନେ, ନହେଲେ ଲେଖିପାରିବ ନାହିଁ। ଏହା ଚାରୋଟି ଷ୍ଟ୍ରୋକକୁ ନେଇ ଲେଖାଯାଇଛି। ଆମେ ଲେଖିବା ଫ। 1 2 3 4। ମୁଁ ତୁମକୁ ସହଜ ହେବା ଭଳି ଲେଖିଦେଉଛି। ଦେଖ, ଏଠାରେ କେତେକ ସ୍ଥାନରେ ଭୁଲ ମଧ୍ୟ ରହିଥାଏ। 1 2 3 4। ପୁଣି ଥରେ ମୁଁ ଲେଖିଦେଉଛି ଦେଖ, 1 2 3 4, 1 2 3 4, 1 2 3 4। ପରବର୍ତ୍ତୀ ଅକ୍ଷର ବା ବର୍ଣ୍ଣଟି ହେଲା ବ। ଦେଖ ପିଲାମାନେ, ଏହି ବ ଅକ୍ଷରଟି ଚାରୋଟି ଷ୍ଟ୍ରୋକକୁ ନେଇ ଲେଖାଯାଇଛି। କିପରି ଲେଖିବ ମୁଁ ପ୍ରଥମେ କହିଦେଉଛି। 1 2 3 4। ମୁଁ ପୁଣି ଥରେ ଲେଖିଦେଉଛି ଦେଖ ପିଲାମାନେ, 1 2 3 4, 1 2 3 4। ଏହିପରି ଭାବରେ ଲେଖିବ। 1 2 3 4, 1 2 3 4। ପରବର୍ତ୍ତୀ ବ୍ୟଞ୍ଜନ ବର୍ଣ୍ଣଟି ହେଲା ଭ। ଦେଖ ପିଲାମାନେ, ଏହି ଭ ଚାରୋଟି ଷ୍ଟ୍ରୋକକୁ ନେଇ ଲେଖାଯାଇଛି। ମୁଁ ପ୍ରଥମେ ଲେଖିଦେଉଛି ଦେଖ, 1 2 3 4, 1 2 3 4। ପୁଣି ଥରେ ଲେଖିଦେଉଛି ଦେଖ, 1 2 3 4, 1 2 3 4। ଏହିପରି ଭାବରେ ଲେଖିବ। ପରବର୍ତ୍ତୀ ଅକ୍ଷର ଆଡ଼କୁ ଯିବା। ପରବର୍ତ୍ତୀ ବ୍ୟଞ୍ଜନ ବର୍ଣ୍ଣଟି ହେଲା ମ। ଆମେ ମ ଲେଖିବା। ଦେଖ ପିଲାମାନେ, ଏହି ମ ପାଞ୍ଚଟି ଷ୍ଟ୍ରୋକକୁ ନେଇ ଲେଖାଯାଇଛି। 1 2 3 4 5। ପୁଣି ଥରେ ଲେଖିଦେଉଛି ଦେଖ, 1 2 3 4 5, 1 2 3 4 5। ଏହିପରି ଭାବରେ ଲେଖିବ। ଏହି ଅକ୍ଷରଟିକୁ ଜ କିମ୍ବା ୟ ଉଚ୍ଚାରଣ କରାଯାଇଥାଏ। ଏହା ଚାରୋଟି ଷ୍ଟ୍ରୋକକୁ ନେଇ ଲେଖାଯାଇଥାଏ। ଦେଖ ପିଲାମାନେ, ମୁଁ ଲେଖିଦେଉଛି ପ୍ରଥମେ 1 2 3 4, 1 2 3 4। ପୁଣି ଥରେ ଲେଖିଦେଉଛି ଦେଖ, 1 2 3 4, 1 2 3 4। ପରବର୍ତ୍ତୀ ବର୍ଣ୍ଣ ବା ଅକ୍ଷରଟି ହେଲା ର। ଏହି ର ଅକ୍ଷରଟି ଏକ ସହଜ ଅକ୍ଷରଟିଏ। ଏହା ତିନୋଟି ଷ୍ଟ୍ରୋକକୁ ନେଇ ଲେଖାଯାଇଛି। ଦେଖ, ମୁଁ ପ୍ରଥମେ ଲେଖିଦେଉଛି 1 2 3, 1 2 3। ପୁଣି ଥରେ ମୁଁ ଲେଖିଦେଉଛି ଦେଖ, 1 2 3, 1 2 3, 1 2 3। ଏ ହେଉଛି ତୁମର ପରବର୍ତ୍ତୀ ବ୍ୟଞ୍ଜନ ଲ। ଏହାକୁ ଲ କିମ୍ବା ଳ ଉଚ୍ଚାରଣ କରାଯାଇଥାଏ। ଏହା ଚାରୋଟି ଷ୍ଟ୍ରୋକକୁ ନେଇ ଲେଖାଯାଇଛି। ମୁଁ ପ୍ରଥମେ ଲେଖିଦେଉଛି 1 2 3 4। ପୁଣି ଥରେ ଲେଖିଦେଉଛି ଦେଖ, 1 2 3 4, 1 2 3 4। ପରବର୍ତ୍ତୀ ବ୍ୟଞ୍ଜନ ବର୍ଣ୍ଣଟି ହେଲା ୱ। ଏଠାରେ ଦେଖ ପିଲାମାନେ, ଲେଖାଯାଇଛି ୱ ବା ବ। ଏହା ମଧ୍ୟ ତିନୋଟି ଷ୍ଟ୍ରୋକକୁ ନେଇ ଲେଖାଯାଇଛି। ଆମେ ଲେଖିବା 1 2 3। ପୁଣି ଥରେ ଲେଖିଦେଉଛି ଦେଖ, 1 2 3।
1 2 3, 1 2 3। ଏ ହେଉଛି ତୁମର ତାଳବ୍ୟ ସ। ଏହା ପାଞ୍ଚଟି ଷ୍ଟ୍ରୋକକୁ ନେଇ ଲେଖାଯାଇଛି। ପ୍ରଥମେ ମୁଁ ଲେଖିଦେଉଛି, ଦେଖ ପିଲାମାନେ, 1 2 3 4 5। ମୁଁ ପୁଣି ଥରେ ଲେଖିଦେଉଛି, 1 2 3 4 5, 1 2 3 4 5। ମାନେ ଏ ହେଉଛି ମୂର୍ଧନ୍ୟ ସ। ଏହି ସ ଆମେ କିପରି ଲେଖିବା ନା, ଏହା ଚାରୋଟି ଷ୍ଟ୍ରୋକକୁ ନେଇ ଲେଖାଯାଇଥାଏ। ମୁଁ ପ୍ରଥମେ ଲେଖିଦେଉଛି, ଦେଖ ପିଲାମାନେ, 1 2 3 4। ବହୁତ ସୁନ୍ଦର ଦେଖାଯାଉଛି। ପୁଣି ଥରେ ଲେଖିଦେଉଛି, ଦେଖ, 1 2 3 4, 1 2 3 4, 1 2 3 4। ପରବର୍ତ୍ତୀ ବ୍ୟଞ୍ଜନ ବର୍ଣ୍ଣଟି ହେଲା ଦନ୍ତ୍ୟ ସ। ଦେଖ ପିଲାମାନେ, ଏହା ପାଞ୍ଚଟି ଷ୍ଟ୍ରୋକକୁ ନେଇ ଲେଖାଯାଇଛି। ମୁଁ ପ୍ରଥମେ ଲେଖିଦେଉଛି, ଦେଖ, 1 2 3 4 5, 1 2 3 4 5। ପୁଣି ଥରେ ଲେଖିଦେଉଛି, 1 2 3 4 5, 1 2 3 4 5। ଏ ହେଉଛି ହ, ତୁମର ବ୍ୟଞ୍ଜନ ବର୍ଣ୍ଣର ଅନ୍ତିମ ଅକ୍ଷର। ଚାଲ ଆମେ ଲେଖିବା। ଏହା ଚାରୋଟି ଷ୍ଟ୍ରୋକକୁ ନେଇ ଲେଖାଯାଇଛି। ମୁଁ ପ୍ରଥମେ ଲେଖିଦେଉଛି, ଦେଖ, 1 2 3 4। ପୁଣି ଥରେ ଲେଖିଦେଉଛି, 1 2 3 4, 1 2 3 4। ଏହିପରି ଭାବରେ ସୁନ୍ଦର ଭାବରେ ନିଜେ ଲେଖିବ ପିଲାମାନେ। ଏହି ଥିଲା ତୁମର ବ୍ୟଞ୍ଜନ ବର୍ଣ୍ଣାଃ। ଆମର ସଂସ୍କୃତରେ ବ୍ୟଞ୍ଜନ ବର୍ଣ୍ଣାଃ କହନ୍ତି। ଆଶା କରେ ଏହି ଅକ୍ଷର ଗୁଡ଼ିକ ଲେଖିବା ତୁମେ ଜାଣିପାରିବ, ଏହି ଷ୍ଟ୍ରୋକ୍ ଗୁଡ଼ିକୁ ଶିଖିପାରିବ। ଏହି ଭିଡ଼ିଓ ତୁମମାନଙ୍କର କାମକୁ ଆସିବ। ତାହେଲେ ପିଲାମାନେ, ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରି ରଖିବ, ଯେମିତିକି ଏହିପରି ସୁନ୍ଦର ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରାଗଲେ ନିଶ୍ଚିତ ଭାବରେ ନୋଟିଫିକେସନ୍ ପାଇପାରିବ। ଭିଡ଼ିଓଟି ଦେଖିଥିବାରୁ thank you so much.